ସ୍ତ୍ରୀର କଟା ମୁଣ୍ଡକୁ ଧରି 12 କିଲୋମିଟର ଚାଲିଲା ସୈତାନ ସ୍ୱାମୀ। ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ ଚନ୍ଦ୍ରଶେଖରପୁର ଗାଁରେ କଟୁରେ ସ୍ତ୍ରୀର ମୁଣ୍ଡକୁ କାଟି ନିର୍ମମ ହତ୍ୟା କଲା ସୈତାନ ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ନାକପଡ଼ି ମାଝୀ ପରକ୍ରିୟା ପ୍ରୀତିକୁ ସନ୍ଦେହ କରି ସ୍ତ୍ରୀ ସୁଜଳା ମାଝୀଙ୍କୁ ମୁଣ୍ଡ କାଟିଥିବା ନିଜେ ସ୍ୱୀକାର କରିଛି। ମୁଣ୍ଡ କାଟିବା ପରେ ଚନ୍ଦ୍ରଶେଖରପୁର ନିକଟରୁ କଟା ମୁଣ୍ଡକୁ ଧରି ଦୀର୍ଘ 12 କିଲୋମିଟର ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଆସୁଥିବା ବେଳେ ଜଖିରା ନିକଟରେ ପୋଲିସ ପହଞ୍ଚି କଟା ମୁଣ୍ଡକୁ ଜବତ କରିବା ସହ ନାକପଡ଼ି ମାଝୀଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଢେଙ୍କାନାଳ ଗନ୍ଦିଆରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
କଲ କି କାହାକୁ ଇଏ କରିଦେଲା, ହାଣିଦେଲା ରାତିରେ?
କଣ ରହିଥିବ?
ଆଉ ତୁ କ'ଣ ଭୁଲ କାମ କରିଥିବ, ଇଏ କରିଥିବ।
ଘଇତା ଧଇଲା ଯାଇକି ଠିଆ କରିକି ହାଣିନା ବସ୍ତାରେ ଭରି।
ଯେ ଏନୁ କୋଉଠିକି ଯିବ?
ଯିବି, ଥାନାକୁ ଯିବି, ଜେଲକୁ ଯିବି, ଢୁକିବି, କହିବି ମତେ ଢୁକା ଜେଲରେ। ଆଉ ମତେ ଢୁକା ଜେଲରେ ହାଣି ଦେଇଛି।
ହଁ, ଯା ଯା।